ଏମକେସିଜିରେ ପୁଣି ରାଗିଂ ଅଭିଯୋଗ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଚୁଟି କାଟି ଜୁନିୟର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜୁନିୟର ଛାତ୍ର ଧାରଣାରେ ବସିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଧାରଣାରତ ଛାତ୍ର ଓ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଏମକେସିଜିର ଆଣ୍ଟି ରାଗିଂ ସ୍କ୍ୱାଡ ଜୁନିୟର ଛାତ୍ରଙ୍କ ଅଭିଯୋଗ ଉପରେ ତଦନ୍ତ କରୁଛି।
ଆମ ରାଗିଂ ହେଇଛି, ଆମେ ରାଗିଂ ଖାଇଛୁ ପ୍ରେସରରେ ପଡ଼ିକି, ସେଇଟା ସିନିୟର ମାନଙ୍କର ପ୍ରେସରରେ ପଡ଼ିକି ଆମେ ଚୁଟି କାଟିଛୁ, ମାଡ଼ ବି ଖାଇଛୁ ସାର୍। ଆଉ ଆମେ ଚାହୁଁନୁ କି ଫର୍ଦର କେବେ ଏଇ ଜିନିଷଟା ରିପିଟ୍ ହଉ, ଆଇଦର ଆମ ସହିତ କି ଆଇଦର ଆମ ଜୁନିୟର ସହିତ, ନା ଆମେ କରିବାକୁ ବି ଚାହୁଁନୁ।
ଗତକାଲି ରାତିରେ ତ ଆମେ ଛାଡ଼ି ଦେଇଥିଲୁ। ତା ପୂର୍ବ ଦିନ ରାତିରେ ଆମକୁ ଏଣ୍ଟ୍ରି କଲାବେଳେ ମାଡ଼ ହେଇଥିଲା। ତାର ମନା କରାଯାଇଥିଲା ଫିଜିକାଲ ଟଚ୍ ହବନି ବୋଲି। କୌଣସି କାରଣ ନାହିଁ, ଆମେ କୌଣସି ମିସବିହେଭ କରିନୁ, ମାଡ଼ ହେଇଥିଲା। ଆଉ ଚୁଟି କାଟିବା ପାଇଁ କମ୍ପଲସରି କରାଯାଇଥିଲା ଏବଂ ଆପତ୍ତିଜନକ ଜିନିଷ ବି କୁହାଯାଇଥିଲା ଯେ ଟିକଟ ନେଇକି ଯିବା ପାଇଁ।
ଆମକୁ ଯୋଉ ରେଗିଂଟା କରାଯାଉଛି, ଆମେ ଯୋଉ GS3କୁ ଯାଇଥିଲୁ, ଆମେ କାଲି ଯାଇଥିଲୁ। କାଲି ଗଲା ପରେ ଆମକୁ କୁହାଯାଇଥିଲା ପିଙ୍କ ଚଡ଼ି, ପିଙ୍କ ଅଣ୍ଡରୱେୟାର ଆଉ ଅନ୍ୟାନ୍ୟ ଏଇ ଯୋଉ ଗାମୁଛା ସବୁ ଆଣ, ତମମାନଙ୍କୁ ସୁପରମ୍ୟାନ କରାହବ, ଏ ହବ, ତମମାନେ ମିସବିହେଭ କଲେ ତମମାନଙ୍କୁ ପ୍ରବଳ ମାଡ଼ ହବ। ତ ଏଇଭଳିଆ ଆମକୁ କିଛି ସେଭଳିଆ ଫିଜିକାଲ ଟଚ୍ କରାଯାଏ ନାହିଁ। ଚୁଟି ସମସ୍ତ ଷ୍ଟୁଡେଣ୍ଟ ଚୁଟି କାଟିଛନ୍ତି। ଆମର ସମସ୍ତେ GS4 ଯେତେ ଜଣ ସେକେଣ୍ଡ ଆସିଥିଲେ ସମସ୍ତେ ଚୁଟି କାଟିଛନ୍ତି।
ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ପୁରା ଘଟଣାରେ କେବଳ କଲେଜ କର୍ତ୍ତୃପକ୍ଷଙ୍କ ଆଣ୍ଟି ରାଗିଂ ସେଲ୍ ନିକଟରେ ମାମଲା ରହିଛି ନା ପୁଲିସ ପାଖରେ ମଧ୍ୟ ଏଫଆଇଆର ହୋଇଛି?
ହଁ ଅଭିନୟ, ଦେଖନ୍ତୁ, ଏ ଯୋଉ ଘଟଣା ଘଟିଛି, ଦୀର୍ଘ କିଛି ଦିନ ଧରି ଯୋଉ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରେଗିଂ ହୋଇଥିବା ଅଭିଯୋଗ ଆସିଥିଲା, ଯାହାକି ରହିଛି ଯୋଉ ଦ୍ୱିତୀୟ ବର୍ଷ ଛାତ୍ରମାନେ ଯୋଉ ରେଗିଂ କରିଛନ୍ତି, ସିନିୟର ଛାତ୍ରମାନେ ରେଗିଂ କରିଛନ୍ତି ଅଭିଯୋଗ ଆଣିବା ପରେ ସେମାନେ ଗତକାଲି ରାତିଠାରୁ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଏପରିକି ଆଜି ଦିନ 2 ପର୍ଯ୍ୟନ୍ତ ସେମାନେ କଲେଜ ହଷ୍ଟେଲକୁ ଯାଇନଥିଲେ, ଯାହା ବି ଅଭିଯୋଗ ରହିଛି। ଅନ୍ୟପଟେ ଯୋଉ ସିନିୟର ପିଲାମାନେ ମଧ୍ୟ ସେମାନେ ବି ଅଭିଯୋଗ କରିଛନ୍ତି, ଯୋଉ ଦ୍ୱିତୀୟ ବର୍ଷର ଛାତ୍ର ରହିଛନ୍ତି ସେମାନେ ଯେ ପ୍ରଥମ ବର୍ଷରେ ଯେଉଁ ହଷ୍ଟେଲରେ ରହୁଥିଲେ ସେଇ ହଷ୍ଟେଲକୁ ଛାଡ଼ିବା ପାଇଁ ନାରାଜ, ଯାହାଫଳରେ କି ସେମାନେ ଏଇଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଏହାପରେ ଆଜି ଦିନ 12ଟାରେ ଏକ କମିଟି ଯୋଉ ରେଗିଂ ସ୍କ୍ୱାଡରେ ଯୋଉମାନେ ରହିଛନ୍ତି ସେମାନଙ୍କ ସମେତ ଡିନ୍ ଓ ପ୍ରିନ୍ସିପାଲ ସମସ୍ତେ ରହି ଆଲୋଚନା ହୋଇଥିଲା। ଯୋଉ ଏଇ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହେଇଥିଲା, କିନ୍ତୁ ଯାହା ବି ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିଛି। ଯୋଉ ତଦନ୍ତ ରହିଛି, ତଦନ୍ତ ମଧ୍ୟ ରହିଛି, ଯୋଉମାନେ ଯୋଉ ଦ୍ୱିତୀୟ ବର୍ଷ ଛାତ୍ର ଯୋଉ ଅଭିଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଗୋଟିଏ ଜିନିଷ ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇଯାଇଛି, କିନ୍ତୁ ଏବେ ବି କିଛି ଯୋଉ ଦ୍ୱିତୀୟ ବର୍ଷ ଛାତ୍ର ରହିଛନ୍ତି ସେମାନେ କହିଛନ୍ତି, ଏବେ ବି କିଛି ଛାତ୍ର କହୁଛନ୍ତି ବାହାରେ ରହିବୁ, ହଷ୍ଟେଲ ଭିତରେ ରହିପାରିବୁ ନାହିଁ, କାରଣ ଯୋଉ ସିନିୟର ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ପୁଣି ଥରେ ରେଗିଂ କରିବେ, ଧମକ ଦେବେ, ମାଡ଼ ମାରିବେ। ଏଇ ଯୋଉ ଅଭିଯୋଗ ଆସିବା ପରେ ବି କିଛି ଛାତ୍ର ହଷ୍ଟେଲ ଭିତରକୁ ଯିବା ପାଇଁ ବର୍ତ୍ତମାନ ସୁଦ୍ଧା ନାରାଜ ହୋଇଛନ୍ତି। ଅନ୍ୟପଟେ ଯୋଉ ରହିଛି ପୂର୍ବରୁ ଯୋଉ ସିନିୟର ଛାତ୍ରମାନେ ଅଭିଯୋଗ କରିଛନ୍ତି, ଏ ଯୋଉ ଦ୍ୱିତୀୟ ବର୍ଷର ଛାତ୍ର ପ୍ରଥମ ବର୍ଷ ଛାତ୍ରଙ୍କୁ ରେଗିଂ କରିଥିଲେ, ଯାହାଫଳରେ କି ପ୍ରଥମ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷଙ୍କ ପିଲାଙ୍କ ନାମରେ ଅଭିଯୋଗ କରିଥିଲେ ଥାନାରେ, ଯାହାଫଳରେ କି ଏମାନେ ସେଇ ଯୋଉ ଅଭିଯୋଗଟାକୁ ଖଣ୍ଡନ କରିବା ପାଇଁ।
କିନ୍ତୁ ରେଗିଂ କ୍ୟାମ୍ପସ ମଧ୍ୟରେ ଚାଲି ରହିଛି ଏବଂ ରାଗିଂ ଚାଲିବା ପରେ ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ସବୁ ସାମ୍ନାକୁ ଆସିବା ପରେ କଲେଜ କର୍ତ୍ତୃପକ୍ଷ କଣ କହୁଛନ୍ତି?
ହଁ ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ ଯେତେବେଳେ ଆଜି 2 ଘଣ୍ଟା ଧରି ବୈଠକ ରହିଥିଲା, ଏ ଯୋଉ ଉଭୟ ପକ୍ଷରୁ ବାରମ୍ବାର ଜଣକ ଗୋଟିଏ ପରେ ଗୋଟିଏ ଗ୍ରୁପକୁ ଡାକି ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସମାଧାନ କରାଯାଇଛି, ଯୋଉ ଦ୍ୱିତୀୟ ବର୍ଷର ଛାତ୍ର ଏ ଯୋଉ ସିନିୟର ପିଲାଙ୍କ ସହ ମିଶିକି ରହିବେ ଓ ସିନିୟର ପିଲାଙ୍କୁ ମଧ୍ୟ କୁହାଯାଇଛି ଏହି ଯୋଉ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କିଛି ରେଗିଂ କରିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ଯାହା ବର୍ତ୍ତମାନ ସମାଧାନ ହେଇଛି, କିନ୍ତୁ ଯାହା ଜଣାପଡୁଛି ଯୋଉ ଛାତ୍ରଙ୍କର ଯୋଉ ମତ ରହିଛି, ଦ୍ୱିତୀୟ ବର୍ଷର ହଉ କିମ୍ବା ସିନିୟର ଛାତ୍ରଙ୍କର ମତ ଯାହା ରହିଛି, ସେମାନେ ଯାହା ଗଣମାଧ୍ୟମକୁ କହିଛନ୍ତି, ଏଇ ଯୋଉ ବର୍ତ୍ତମାନ ସମାଧାନ ହେଇଯାଇଛି, କିନ୍ତୁ ଏହା ପୁଣି ଥରେ ସୃଷ୍ଟି ହେଇପାରେ, ଏଇ ରେଗିଂ ପୁଣି ଥରେ ସୃଷ୍ଟି ହେଇପାରେ ଯାହା ଜଣାପଡୁଛି।
ତେବେ ଏ ପୁରା ଘଟଣାରେ ପୁଲିସ ହସ୍ତକ୍ଷେପ କରିଛି କି?
ହଁ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଦ୍ୱିତୀୟ ବର୍ଷର ଛାତ୍ର ଯୋଉମାନେ ଏବେ ଅଭିଯୋଗ କରିଛନ୍ତି ଆମକୁ ରେଗିଂ କରାଯାଇଛି, ସେମାନଙ୍କ ପୂର୍ବରୁ ସେମାନେ ପ୍ରଥମ ବର୍ଷ ଛାତ୍ରଙ୍କୁ ରେଗିଂ କରିଥିଲେ ବୋଲି ପୋଲିସ ଥାନାରେ ଲିଖିତ ଭାବେ ଦିଆଯାଇଥିଲା, କିନ୍ତୁ କୌଣସି ଅଭିଯୋଗ ହୋଇଛି କିନ୍ତୁ କୌଣସି ମାମଲା ରୁଜୁ ହେଇନି।
ଓକେ,
ଅନ୍ୟପଟେ ଯାହା ବି ରହିଛି ଯୋଉ ଦ୍ୱିତୀୟ ବର୍ଷର ଛାତ୍ରମାନେ ସେମାନେ ବର୍ତ୍ତମାନ ଯୋଉ ଅଭିଯୋଗ କରିଛନ୍ତି ଏହା କୌଣସି ଥାନାରେ ମାମଲା ରୁଜୁ ହେଇନାହିଁ। ଯାହା ରହିଛି ଯୋଉ ଏମକେସିଜି ମେଡିକାଲର ଯୋଉ ରହିଛନ୍ତି ରେଗିଂ ସ୍କ୍ୱାଡ ରହିଛନ୍ତି, ସେମାନେ ପ୍ରଥମେ ତଦନ୍ତ କରିବେ କେଉଁ।
ନିଶ୍ଚିତ ଭାବରେ, କିନ୍ତୁ ତଦନ୍ତ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, କାହିଁକି ନା ଗୋଟେ ସାଂଘାତିକ ଅଭିଯୋଗ ଏବଂ ସାଂଘାତିକ ଚିତ୍ର ରାଗିଂର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଏଭଳି ଏକ ସମ୍ବେଦନଶୀଳ ଖବର ଉପରେ ଏହି ଦିନ ତମାମ ନଜର ରଖିଥିବାରୁ।